ଧନ, ଆଜି ତମକୁ ଗୋଟେ ସୁନ୍ଦର ଗପ କହିବି, ହେଲା? କଙ୍କଡ଼ା ଆଉ ତେନ୍ତୁଲି ଗପ କହିବି, ହେଲା? ଗାଁ ନାଁ ହେଲା ପଦାସାହି। ସେ ଗାଁର କିଛି ବାଟ ଅତିକ୍ରମ କଲା ପରେ ଗୋଟିଏ ଛୋଟ ଜଙ୍ଗଲ ପଡ଼େ। ସେଇ ଜଙ୍ଗଲ ପାଖରେ ଗୋଟିଏ ତେନ୍ତୁଳି ଗଛ। ସେ ଗଛ ମୂଳରେ କିଛି ପାଣି ଜମିଥାଏ। ସେଇ ଗୋଳିଆ ପାଣିରେ ଗୋଟେ କଙ୍କଡ଼ା ରହୁଥାଏ। ସେ କଙ୍କଡ଼ା ଦିନେ କ'ଣ ହେଇଛି, ହଠାତ୍ ତାର ନଜର ପଡ଼ିଲା ତେନ୍ତୁଳି ଉପରେ। ତେନ୍ତୁଳି କ'ଣ କରିଥାଏ, ଗଛର ଅଗ୍ରଭାଗରେ ଝୁଲୁଥାଏ। ସେଠୁ କଙ୍କଡ଼ା ତାକୁ ବହୁତ ସରଧାରେ ଡାକିଲା, କହିଲା, ତେନ୍ତୁଳି ଭାଇ, ଆଉ ତୁମର ମୋର ସଙ୍ଗାତ ବସିବା। ତେନ୍ତୁଳି ହଠାତ୍ ରାଗରେ ଗରଗର ହେଇକି କହିଲା, ତମେ ଜାଣିଛ ମୁଁ କିଏ? ତାପରେ ଆଶ୍ଚର୍ଯ୍ୟ ହେଇଗଲା କଙ୍କଡ଼ା। କଙ୍କଡ଼ା ତାକୁ ଚାହିଁଥାଏ, ତମେ ତ ସେ ଗୋଳିଆ ପାଣିରେ ରହୁଛ, ମୁଁ ତ ଏଇ ବାଦଲ ସହିତ ମିଶିକି ସବୁବେଳେ ଥଣ୍ଡା ହାୱାରେ ବୁଲୁଛି, ଆଉ ବାଦଲ ସହିତ ଚୁପି ଚୁପି କଥା ହେଉଛି, ଆଉ ଉପରେ ଯେଉଁ କଳା କଳା ବାଦଲ ଅଛି ତାଙ୍କ ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ। ମୁଁ କେଉଁଠି ରହୁଛି ତମେ ଜାଣିଛ? ତମର ଏତେ ସାହସ ମୋ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ଆଉ ସଙ୍ଗାତ ବସିବା ପାଇଁ ଚାହୁଁଛ? କଙ୍କଡ଼ା ବିଚରା କ'ଣ କରିବ, ମନ ଖରାପ ହେଇଗଲା, ଚୁପଚାପ ଫେରିଗଲା। କିନ୍ତୁ ତେନ୍ତୁଳିର କଥାକୁ ସେ ମନେ ରଖିଥାଏ। ଏମିତି ଗୋଟେ ଦିନ ହେଲା, ହଠାତ୍ ପବନ ବହିଲା, ଝଡ଼ ବତାସ ମାଡ଼ିଗଲା, ତୁହାକୁ ତୁହା ବରଷା ପବନ। ଏହି ସମୟରେ କ'ଣ ହେଇଛି, ତେନ୍ତୁଳି ଗଛରୁ ଛଟକିଣି ତଳକୁ ଝଡ଼ି ପଡ଼ିଲା। ଯେତେବେଳେ ଝଡ଼ି ପଡ଼ିଲା, ଏହି ସମୟରେ କ'ଣ ହେଇଛି, ରାତି ପାହିଲା। ରାତି ପାହିଲା ବେଳକୁ ବାଉରି ପିଲାଟିଏ ସେ ତାର କ'ଣ କରିଛି, ତାର ଗାଈମାନଙ୍କୁ ଧରି ସେଇ ଜଙ୍ଗଲ ପଥରେ ଯାଉଛି। ଯାଉଁ ଯାଉଁ ତାର ନଜର ପଡ଼ିଲା ସେଇ ତେନ୍ତୁଳି ଉପରେ। ସେ କ'ଣ କଲା, ସେ ତେନ୍ତୁଳିଟାକୁ ନେଇକି ଗାମୁଛାର କାନିରେ ବାନ୍ଧିଦେଲା। ବାନ୍ଧି ଦେଇ ମନ ଖୁସିରେ ଗୀତ ଗାଇ ଗାଇ ଯାଉଥାଏ। କ'ଣ ଗୀତ ଗାଉଥାଏ? ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ତାର ଏଇ ଗୀତଟାକୁ ଗାଇ ଗାଇ ମୁଖସ୍ଥ କରି କରି ଯାଉଥାଏ, ମନ ଆନନ୍ଦରେ ଖୁସିରେ ଯାଉଥାଏ। କିଛି ବାଟ ଅତିକ୍ରମ କଲା ପରେ ତାର କ'ଣ ହେଲା ନା, ଚଟକିଣି ତେନ୍ତୁଲି କଥା ମନେ ପଡ଼ିଗଲା। କିଛି କ୍ଷଣ ପରେ ଦେଖିଲା କଙ୍କଡ଼ା ତା ହାବୁଡ଼ରେ ପଡ଼ିଗଲା। କଙ୍କଡ଼ାକୁ ନେଇ ଆସିଲା, ନେଇ ଆସି ଗାମୁଛାର ଆରପଟରେ ବାନ୍ଧିଦେଲା। ବାନ୍ଧି ଦେଇ ମନ ଖୁସିରେ ଆନନ୍ଦରେ ଗୀତ ବୋଲି ବୋଲି ବାଟରେ ଚାଲିଥାଏ। କିଛି ସମୟ ଅତିକ୍ରମ କଲା ପରେ ସେ ଯାଇ ତାଙ୍କ ଘର ପାଖରେ ପହଞ୍ଚିଗଲା। ଏତିକି ବେଳେ କଙ୍କଡ଼ା ତେନ୍ତୁଳି କଥାକୁ ମନେ ପକାଇଲା। କହିଲେ, ଇଏ ତ ମୋତେ କହିଥିଲା ଯେଉଁ କଥା, ମୋତେ ଭାରି କଷ୍ଟ ହୋଇଥିଲା, ଏଇଠି ଆକୁ ମୁଁ ଉତ୍ତର ଦେବି। ସେତେବେଳେ କଙ୍କଡ଼ା କ'ଣ କଲା, ମନେ ମନେ ଚିନ୍ତା କରିକି ଗୋଟେ ଗୀତ ଗାଇବାକୁ ଆରମ୍ଭ କଲା। ତୁଇ ରହିଥାଉ ଉଚ୍ଚ ଡାଳେ, ମୁଁ ହିଁ ରହିଥାଇ ପାଣି ତଳେ, ତୁମର ମୋର ଭେଟ ହୋଇବ ବାଉରି ମାଆର ରୋଷେଇଶାଳେ। ଏ ଗୀତଟା ଶୁଣି ତେନ୍ତୁଳିର ମନ ଭାରି ଖରାପ ହେଇଗଲା, ମୁହଁ ତାର କଳା କାଠ ପଡ଼ିଗଲା। ସେ ସେମିତି ଚୁପଚାପ ରହିଥାଏ। ଏହି ସମୟରେ ଏତିକି ବେଳେ କ'ଣ ହେଲା, ଯାଇକି ପହଞ୍ଚିଗଲା କେଉଁଠି, ତେନ୍ତୁଳି ଆଉ କଙ୍କଡ଼ା ରୋଷେଇ ଘରେ ପହଞ୍ଚିଗଲା। କାରଣ ବାଉରି ମାଆର ଘର ପାଖରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ବାଉରି ମା' କ'ଣ କଲେ, ବାଟଣରେ ବାଟଣ ନେଇ ଶିଳରେ ବାଟି ଭଲ ଭାବେ ଏ ଦୁଇ ଜଣଙ୍କୁ ମିଶାଇ ରାଇ କରିଦେଲେ। ଯେତେବେଳେ ରାଇ କରିଦେଲେ, ସମସ୍ତେ ଆନନ୍ଦ ଖୁସିରେ ଖାଇଦେଲେ। ହେଲା, ସରିଗଲା କାମ। ଯେତେବେଳେ କାମ ସରିଗଲା, ସେଠୁ ତେନ୍ତୁଳି ଆଉ କଙ୍କଡ଼ା ଦୁଇ ଜଣ ଯାକ ରାଇ ହେଇକିଣି ବାଉରି ମା ଆଉ ବାଉରି ପେଟରେ ରହିଗଲେ। ତେଣୁ ପିଲା, ଏଥିରୁ କ'ଣ ଶିଖିଲ କୁହ? ତମେମାନେ କ'ଣ ଶିଖିଲ ମୋତେ କୁହ? ଏଥିରୁ କ'ଣ ଶିଖିଲ? କ'ଣ ଶିଖିଲ କୁହ?
ତିନି ଜଣ ଅଛି,
ହଁ, କ'ଣ ଶିଖିଲ କୁହ? ଯଦି ଆମେ ଉଚ୍ଚ କୂଳରେ ଜନ୍ମ ହେବା, ବୃଥା ଅଭିମାନ କରିବା ନାହିଁ, କାହାରିକି କ'ଣ କାହାରିକି ଘୃଣା କରିବା ନାହିଁ। ହେଲା, ଯଦି ଆମେ ଉଚ୍ଚ କୂଳରେ ଜନ୍ମ ହେବା, କାହାରିକି ଘୃଣା କରିବା ନାହିଁ। ବଡ଼ ପାଟିରେ କହୁନା, ଯଦି ଆମେ କୁହ ଉଚ୍ଚ କୂଳରେ ଜନ୍ମ ହେବା, କାହାରିକୁ ଘୃଣା କରିବା ନାହିଁ। ହେଲା, ଗପଟା କେମିତି ଲାଗିଲା? Thank you ସୁନା ଛୁଆ।